ରାତିର ଜାଗର ଲାଗି ସବୁଟା ରେଡି କରିଛେ ମୋର୍ ମା, ଗୋଟେ ଜାଗାରେ ମଢ଼େଇଛେ କାଣା କାଣା ଲାଗ୍ବା ସାମାନ। ତ ଚାଲନ୍ତୁ ଦେଖାବି ଆପଣମାନକେ କାଣା କାଣା ରଖିଛେ। ଦେଖା ତ ଲେଖିଛୁ ଏଟା ଟିକେ ପୁରା ନି ଭରା ଦିଟା ଭରା। ଏସବୁ ପ୍ୟାକିଂ କରି ସାରିଛେ, ବାକି ମୁଇଁ ଟିକେ ଭିଡ଼ିଓ ନି କରି ବୋଲି। ଦେଖ କାଣା ଲେଖା ହେଇଛି, ରାମ ରାମ।
ଡାଲିମ ଗଛର କାଠିଥି ଚନ୍ଦନ ଲେଖା ହେଇଛି।
ଡାଲିମ ଗଛର କାଠି ଥିକେ ଚନ୍ଦନରେ ଲେଖା ହେଇଛେ ବେଲପତ୍ର ବା ରାମ ରାମ। ସବୁ 108ଟା ବେଲପତ୍ର ନା? ହଁ, ଏଇଟା 108ଟା ବେଲପତ୍ର ଅଛି ତ ଲେଖା ହେଇଛି। ଏଇଟା ସବୁ ଫୁଲ ସବୁ ଏଇଟା ସବୁ ମଢ଼େଇଛେ ଏখানে ସବୁ ନେବାର୍ ଲାଗି, କାହିଁକି ଦିନ ସାରା ଏଇଟା ସବୁ ଆରେଞ୍ଜମେଣ୍ଟ ଖାଲି କରାହେଇছে।
ହଳଦୀ।
ହଳଦୀ।
କାଁ କହେସନ୍, ହଳଦୀ ଚଗାମର୍ଚି, କାଁ କହେସନ୍?
ଧୁତରା।
ଧୁତରା, ଗୁରସ୍, ଫଳମୂଳ ଯେତେ।
ହଁ।
ଆଉ
ଗୁରସ୍ ଏକ୍ସଟ୍ରା ଧରିଛେ ଭାଇ, କାହାକେ ଦରକାର ଲାଗିଯିବା ହେନେ କହିକିରି, ଯେହେତୁ ଘରେ ଅଛେ ତ ଧରିଥିବାର କଥା ନା। ଆଉ ହେନେ ଚାରିଟା ପହର ହେସି ନା ଗୋ? ହେଁ।
ଚାରି ପହର।
ଚାରି ପହର, ଥରେ ମହୁ, ଥରେ ଦହି।
ପହିଲା ଗୁରସ୍, ତାରପରେ ଦହି, ତାରପରେ ଘି, ତାରପରେ ମହୁ।
ହଁ। ତ ହେନ୍ତା ଚାରି ଥର ଦେଇ ଲାଗ୍ସି। କେତେ କେତେ ଘଣ୍ଟା ପରେ ଗୋ?
3 3 ଘଣ୍ଟା।
3 3 ଘଣ୍ଟା।
6।
6 ବଜେ ଗୋଟେ, 9 ବଜେ ଗୋଟେ, 12 ବଜେ ଗୋଟେ, 3 ବଜେ। ହଁ, 3 ବଜେ ଗୋଟେ।
ହେଲା।
ହୁଁ। ଏଇଟା ଦିଆ ଦୀପ ଜାଲବାର୍ ଲାଗି ବଡ଼ ବଡ଼ଟା ନନୀ ଆଉ ମୋର୍ ମାର। ଆଉ ଆମର୍ ନନୀ ଟିକେ ମୁହଁକୁ ଦେଖେଇଲ। ହେଁ, ଦେଖ ବାଲ ଦେଖ ତାର, ଓହୋ, ପୁରା କାଇଁ ଚମକୁଛେ।
ବାଲ ତାର ଚମକୁଛି।
ଆଉ ତାହେଲେ ମୁଁ ଡ୍ରେସ୍ ଗୋଟେ ଆଣି ଦେଇଛି, ଏଇଟା ଦେଖା ତ ଡ୍ରେସ୍ ଟିକେ।
ଯୁଗାଡ଼।
ଯୁଗାଡ଼ ନୂଆ ଡ୍ରେସଟା ଏଇଟା ମୁଇଁ ଘିନିଥିଲି, ବାକି ନି ପିନ୍ଧି, ଥରେ ଖାଲି ପିନ୍ଧିଥିଲି। ନନୀକେ ଧର ପିନ୍ଧିବ କହିଲି। चलेगा, बोल दिया तो चलेगा।
Thank you.
Thank you. ତ ବେଚାରୀର ଫାର୍ଷ୍ଟ ଟାଇମ୍ ଉପାସ, ତ ଭଗବାନ ଭୋଲେନାଥ ତାର ଉପରେ କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ। ଏ ଛୁଆ, ଡ୍ରେସ୍ ଭଲ ଲାଗଲା କି ରେ?
ମସ୍ତ ମଦ୍ରାସନ ଲାଗି ସାଉଥ ବାଲା ମାନେ କେନା ପୁରା ହେନ୍ତା ଲାଗୁଛି।
ଖୁସ ତ?
ମା।
ମାନେ ଡାନ୍ସଟା କମିନି, ବେଚାରୀ ଉପାସ ରହିছে।
କାଲି ଡାନ୍ସ କରିବି ନା କାଲା କରିବି। ଗାନା ତ ବଜା।
ମୋର୍ ମା ଆଉ ନନୀ ଯାଉଛନ୍ ଏଖେନ୍। ତୋର ମୋବାଇଲ ନେଇ ଦେଇଛେ, ବାହାରେ ମରି ଦେଇଛେ। ଆମେ ପଛେ ଯିମୁ ହେ। ଯା। ଏ ମା, ବେଗ ଆଗ ମଢେଇ ଦେନ। ଯା, ଆମେ ଆସମୁ। ଏ ମା, ଶାଢ଼ୀ କେ ସଖଲ ଭଲସେ।
ସର୍ବମଙ୍ଗଳା କଳା କଦମ୍ବ ମଞ୍ଜରୀ ରସ ପ୍ରଭାରୀ ମାଧୁରୀ ବିଜୁ ମଣା ମଧୁ ବ୍ରତ।
ତ ଦେଖୁନ୍, ଏଇଟା ରାତିରେ ହିଁ ପୂଜା କରୁଛନ୍ ବେଲପତ୍ର ସବୁ ଚଢ଼େଇକିରି। ତ ପହଡ଼କେ ପହଡ଼ ଏନ୍ତା ରାତିରେ ପୂଜା କରି ଲାଗ୍ସି, ଚାରିଟା ପହଡ଼ ଯେନ୍ଟାକି ମା ବତାଲା। ଏଖନକା ରାତିର 11:30 ବଜିଛି ଆଉ ଏଖନ ଆମେ ମନ୍ଦିର ବାହାରୁଛୁ ଦୀପ ଦର୍ଶନ କରବାର୍ ଲାଗି। ତ ଚାଲନ୍ତୁ, ମୁଇଁ ଆପଣମାନଙ୍କୁ ବି ଦର୍ଶନ କରୁଛେ, ବାପା ସାଙ୍ଗେ ଯାଉଛୁ ଆମେ। 11:30 ହେଇଛେ ଆଉ ଆମେ ଏଇଟା ବାହାରିଛୁ ଯିବାର୍ ଲାଗି।
ଭଗବାନ ଆଜ୍ଞା ବ୍ରହ୍ମ ଅର୍ଥ ଆପଣମାନେ କଣ?
ବାପରେ ଲୋକ।
ଜମା ଲାଗୁଥିଲା ପୁରା ଉପାସ ରହିଛେ।
ମୁଡ ଦୁଃଖ ଥିଲା ବା।
ହଁ, ତାର ଟିକେ ମୁଡ ଦୁଖାସି ଖାଲି ମାନେ ଉପାସ ରହିଗଲେ। କେବେ ତ ନି ରହିନା, ଫାର୍ଷ୍ଟ ଟାଇମ୍ ନାଇଁ।
ରାମଚନ୍ଦ୍ରକୁ ମା ପାର୍ବତୀ ପରୀକ୍ଷା କରିବା ପାଇଁ ସାଙ୍ଗେ ସାଙ୍ଗେ ମା ସୀତାଙ୍କର ରୂପକୁ ଧାରଣ କଲେ। ମା ମିଥିଳା ନନ୍ଦିନୀ ସୀତାଙ୍କର ଯେମିତିଆ ରୂପ, ତାଙ୍କର ନାତି ନାତୁଣୀ ସମସ୍ତଙ୍କର ଆଜି ସର୍ବବିଧ ମଙ୍ଗଳ କାମନା କରନ୍ତୁ।
12 ବଜେ ଦୀପ ଉଠବା କହିକିରି ବାପାକେ ଆନି ଯାଇଥିଲି, ବାକି ଏଖେନ୍ ତ ନିହା ଉଠେ, ସାୟଦ 1 ବଜିଲେ ଯାଇକି ଉଠବା। ଇମାନେ କହୁଛନ୍ ସେନୁ ଆମର ଲିଙ୍ଗରାଜ ମନ୍ଦିରର, ସାୟଦ ସେ ପୁରୀ କହିଲେ, କିନ୍ତୁ ମତେ ଲାଗୁଛି ଲିଙ୍ଗରାଜ ମନ୍ଦିରର ସାୟଦ ଦୀପ ଉଠବା ହେଲେ ଯାଇକି ଉଠବା। ଫାଇନାଲି ଦୀପ ଉଠବା ଟାଇମ୍ ଆସିଗଲା ଏଇଟା। ଚାଲ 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 ଚାଲ, ମୁଇଁ ଫଟୋ କରିଦଉଛେ, ଚାଲ।
ଭିଡ଼ ଯେ ଭାଉର୍ କିନ୍ଦରବାର୍ ଲାଗି ବି ଜାଗା ନି ହଉଥିଲା, ତ ଅଧା ଲୋକ୍ ଫିର୍ ଠିଆ ହେଲେ ବୋଲେ ଜଲ୍ଦି ଜଲ୍ଦି କିନ୍ଦରଲେ, ତ ବହୁତ ଟାଇମ୍ ଲାଗିଥିତା। ଆଉ ଦି ପୁରା ସବୁ ଦୁହି ସାଇଡ୍ରେ ଅଛି ନା, ପୁରା ଧରି ଯିବାକୁ ବି ଡର। ଯା ବୁଲବ। ଖାଲି ହେଲେ ଗାଇ, ଖାଲି ହେଲି ଗଲେ ଦେଖେନ୍।
ଯାଅ ଆସନ ଧୀରେ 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 ଯାଅ। ଆଉ ଗୋଟେ ପହଞ୍ଚେ ମାଡ଼, ଆଉ ଗୋଟେ ପହଞ୍ଚେ ମାଡ଼।
ଫଟୋ ସେ ନେଇ ହେବା।
ଗୋଡ଼େ ଜଲା ଗୋଡ଼େ ସୁଖା ମହାଦେବ ଜଲୁଥିଲା ଭଳିଆ।
ହେଲା କି ବୋଉ? ଏ ସରିଲା କି ବୋଉ?
ଉତରୁଛନ୍ କାଜି?
ଦୀପ ଚଢ଼େଇଦେଲେ।
ଚାଲ, ସମ୍ବଲପୁରିଆ ଗାନା ଟିକେ କହମା ସଲା। ଚାଲ, ଗାନା ଟିକେ କହମା ସଲା। ଗାନା ଟିକେ।
ନନି ଆସିକିରି ରାନ୍ଧି ବାଢ଼ି ପକାଲାନ, ଆଉ ମୁଇଁ ଏଖେନ୍ ଉଠୁଛେ।
এখন ଶୋଇବି ମୁଁ।
ଯେ ମୁଇଁ ହେଥିରେ ଏଖେନ୍ ନି ଉଠୁ, ତୁଇ କାଁ କହିଲୁ?
ଶୋଇଥା କହିଲି।
ହଁ।
କାହିଁକି ମୁଇଁ ତ ଉଠି ନି ପାରେ ନା, ବୋଲେ ଆଜି ନି ଶୋଇ ବେଲେ କରିଦଉଛି।
ଶୋଇଲେ ଉଠି ମନ ଲାଗେନି। କାଲି ବି ଆମେ ଲେଟ୍ ଶୋଇଛୁ, ଉଠି ମନ ଲାଗୁଥିଲା। ଏଇଟା ଆମିଲ ରାନ୍ଧଛେ ଆଉ ଏଇଟା ଦାଇଲେ, ଏଇଟା ଦାଇଲେ ଆମିଲ ଲେଖେ ଲାଗିଲା।
ହେଟା ଦାଇଲେ।
ଏଇଟା ଆମିଲ ଖଟା।
ଦେଖୁଛେ।
ଏଇଟା ଦାଇଲେ ମାନେ ମନ ପସନ୍ଦର ଖାନା ବନେଇଛେ ତାର ନା।
ପାଣି ତ ଫିଟିଗଲାନ।
ହଁ, ମୁଁ ପାଣିଟା ଖାଇଦେବା, ଶୋଇବା ଏଖେନରେ।
ହୁଁ, ଭାତ ରାନ୍ଧୁଛେ।
ପୁରା ନିର୍ଜଲା ରହିଗଲୁ ନା?
ପୁରା।
କେନ୍ତା ଲାଗଲା?
ମଜା ଭୋକେ ନି ଲାଗବାର ଏଖେନ୍ ତକ ନିହା ଖାଏ ଦେଖୁଛୁ।
ତ ନିହା ଖାଏ।
ଚିରି।
ତୁମର ଚା ବି ରେଡି କରିଦେଇଛେ, ପିଅ।
ଉପାସ ହେଇକିରି ଆମର ଲାଗି ଖାନା ପିନା ବନେଇ ଦେଇଛେ, ପୁଣ୍ୟ କରିଦେଇଛେ। ଖାଇମୁ ଆଉ ଖୋଲିକିନା ମାଜିମୁ ନାରେ ଆଲୁ ଖାଇଦଉ।
ନି ଉଠ, ଶୋଇଥା କହିଲେ, ମୁଇଁ ନି ଉଠଲି ଯେ ଶୋଇଥିଲି ଯେ ଶୋଇଛେ ନା। ସେ ଧନିଆ ପତ୍ର ଟିକେ ଆଣିଦେବି।